ନମସ୍କାର, ବ୍ରେକିଙ୍ଗ@10କୁ ସ୍ୱାଗତ। ମୁଁ ପ୍ରିୟ ରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଏଲ୍ଏସିରେ ବଢ଼ିବ ପିଏଲ୍ଏ ଶକ୍ତି। ବେଜିଂ ଲ୍ୟାଣ୍ଡ ବର୍ଡର ଲ ନାମରେ ନୂଆ ଆଇନ ଆଣିଲା ଚୀନ। ସୀମା ସୁରକ୍ଷାକୁ ସର୍ବାଧିକ ପ୍ରାଥମିକତା। ପଡ଼ୋଶୀ ଦେଶଙ୍କ ପାଇଁ ସାଜିପାରେ ମୁଣ୍ଡବ୍ୟଥାର କାରଣ। ଭାରତ କ୍ଷତିଗ୍ରସ୍ତ ହେବା ଆଶଙ୍କା। ଚିନ୍ତା ବଢ଼ାଉଛି ଖୋର୍ଦ୍ଧା, ରେଡ୍ ଜୋନ୍ ଠାରୁ ଦୂରରେ ନାହିଁ ଜିଲ୍ଲା। ଗତ 24 ଘଣ୍ଟାରେ ରାଜ୍ୟରେ 425 ନୂଆ ପଜିଟିଭ୍, ଖୋର୍ଦ୍ଧାରୁ 211। ମଲ୍ ଏବଂ ମାର୍କେଟରେ ପାଳନ ହେଉନାହିଁ corona guideline. Mumbai drugs on cruise ମାମଲା, ଆଜି ତୃତୀୟ ଥର ପାଇଁ ଏନ୍ସିବିରେ ହାଜର ହେବେ ଅଭିନେତ୍ରୀ ଅନନ୍ୟା ପାଣ୍ଡେ। ଆସନ୍ତାକାଲି ବମ୍ବେ ହାଇକୋର୍ଟରେ ଆର୍ୟନଙ୍କ ଜାମିନ ଶୁଣାଣି, ବିରୋଧ କରିବ ଏନ୍ସିବି। କଣ୍ଟାବାଞ୍ଝି ସବ୍ ଜେଲ୍ରେ ଗୋବିନ୍ଦ, ରିମାଣ୍ଡ ସରିବା ପରେ ପୁଣି ଜେଲ୍ ଗଲା ମୁଖ୍ୟ ଅଭିଯୁକ୍ତ। ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ କରାଗଲା ହାଜର। ରିମାଣ୍ଡରେ ନେଇ ମମିତା ମେହେର ହତ୍ୟା ଘଟଣାରେ ଅନେକ ତଥ୍ୟ ଓଗାରିଛି ପୋଲିସ। ଏବଂ କିଏ ହେବ ଆଇପିଏଲ୍ର ନୂଆ ଦଳ? ଆଜି ଦୁବାଇରେ ହେବ ନିଲାମ। ଓଡ଼ିଶାରୁ ହୋଇପାରେ ନୂଆ ଆଇପିଏଲ୍ ଟିମ୍। ଜିନ୍ଦଲ ଗ୍ରୁପ୍ର ଆଇଟିଟି ଫର୍ମରେ ରହିଛି କଟକର ନାଁ। ପରବର୍ତ୍ତୀ ସଂସ୍କରଣରେ ସାମିଲ ହେବେ ଦୁଇ ନୂଆ ଟିମ୍। ଚୀନ ଆଣିଲା ଭୂସୀମା ଆଇନ। ଭାରତ ଚୀନ ସୀମା ବିବାଦ ଲାଗି ରହିଥିବା ବେଳେ ବେଜିଂ ଲ୍ୟାଣ୍ଡ ବର୍ଡର ଲ ଏହି ନାଁରେ ଏକ ନୂଆ ଆଇନ ଆଣିଛି। ନ୍ୟାସନାଲ ପିପୁଲ୍ସ କଂଗ୍ରେସ ପକ୍ଷରୁ ଶନିବାର ମଞ୍ଜୁରୀ ଲାଭ କରିଥିବା ଏହି ଆଇନରେ ସୀମା ସୁରକ୍ଷାକୁ ସର୍ବାଧିକ ପ୍ରାଥମିକତା ଦିଆଯାଇଛି। 2022 ଜାନୁଆରୀ 1ରୁ ଲାଗୁ ହେବାକୁ ଥିବା ଏହି ଆଇନ ବଳରେ ପିପୁଲ୍ସ ରିପବ୍ଲିକ୍ ଅଫ୍ ଚାଇନାର ସାର୍ବଭୌମତ୍ୱ ଏବଂ କ୍ଷେତ୍ରୀୟ ଅଖଣ୍ଡତା ହେଉଛି ପବିତ୍ର, ଏହାକୁ ଲଙ୍ଘାଯାଇପାରିବ ନାହିଁ। କ୍ଷେତ୍ରୀୟ ଅଖଣ୍ଡତା ଏବଂ ଭୂ ପରିସୀମାକୁ ସୁରକ୍ଷା ଦେବା ପାଇଁ ଚୀନ ଲଢ଼େଇ କରିପାରିବ। ଚୀନର ଭାରତ ସହିତ 3488 କିଲୋମିଟର ଏବଂ ଭୁଟାନ ସହିତ 400 କିଲୋମିଟର ବିସ୍ତୃତ ସୀମାକୁ ନେଇ ବିବାଦ ରହିଛି। ସୀମାକୁ ନେଇ ଅନେକ ଥର ଭାରତୀୟ ଯବାନ ଏବଂ ପିଏଲ୍ଏ ସୈନିକଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ଘଟିଛି। ଏଥିରେ ଉଭୟ ପକ୍ଷର ସେନା ମୃତାହତ ହୋଇଛନ୍ତି। ସୀମା ବିବାଦର ସମାଧାନ ପାଇଁ କମାଣ୍ଡର ସ୍ତରୀୟ ଆଲୋଚନା ଚାଲିଥିଲେ ହେଁ ସେଥିରୁ କୌଣସି ସୁଫଳ ମିଳୁନାହିଁ। ତେବେ ଚୀନର ଏହି ନୂଆ ଆଇନ ପଡ଼ୋଶୀ ଦେଶଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିପାରେ, ଭାରତ କ୍ଷତିଗ୍ରସ୍ତ ହୋଇପାରେ ବୋଲି ଆଶଙ୍କା ପ୍ରକାଶ କରାଯାଉଛି। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଗୋଟିଏ ପଟେ ସୀମା ବିବାଦକୁ ନେଇ ଚୀନର ପଡ଼ୋଶୀ ଦେଶ ସହିତ ତିକ୍ତତା ଲାଗି ରହିଛି ଏବଂ ଅନ୍ୟପଟେ ବେଜିଂ ଲ୍ୟାଣ୍ଡ ବର୍ଡର ଲ ଏଇ ନାଁରେ ନୂଆ ଆଇନ ଆଣିବାକୁ ଯାଉଛି ଚୀନ। କ'ଣ ଆବଶ୍ୟକତା ପଡ଼ିଲା ଏ ଭୂସୀମା ଆଇନ ଆଣିବା ପାଇଁ ଏବଂ ଯଦି ଏ ଆଇନ ଆସୁଛି, ଲାଗୁ ହେଉଛି, ଇଏ ପଡ଼ୋଶୀ ଦେଶ ଖାସ କରି ଭାରତ ପାଇଁ କେତେ କ୍ଷତିଗ୍ରସ୍ତ ଆଶଙ୍କା ପ୍ରକାଶ କରାଯାଉଛି?
ନିଶ୍ଚିତ ଭାବରେ ଧନ୍ୟବାଦ। ଇଏ ଗୋଟେ ବଡ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, କାରଣ ପାଖାପାଖି 14ଟା କଣ୍ଟ୍ରି ସହିତ ଚାଇନା ତାଙ୍କର ସୀମା ସେୟାର କରୁଛନ୍ତି ବର୍ଡର। ତା ସହିତ 22,000 କିଲୋମିଟର ଧରିକି ସୀମାର ଯୋଉ ପରିଧି ଅଛି ତା ଭିତରେ, ସେଥିରେ ସେ ରଷିଆ, ନର୍ଥ କୋରିଆ ଏଭଳି ରାଷ୍ଟ୍ରମାନଙ୍କ ସହିତ ମଧ୍ୟ ସୀମା ସେୟାର କରୁଛନ୍ତି। କିନ୍ତୁ ବର୍ତ୍ତମାନ ଭାରତ ସହିତ ଯୋଉ ସୀମାର ଯୋଉ ଚାଲିଛି ବିବାଦ, ସେ ବିବାଦକୁ ଲକ୍ଷ୍ୟ କରିକିରି ଚାଇନା ପ୍ରଥମ ଥର ପାଇଁ 72 ବର୍ଷ ପରେ ପ୍ରଥମ ଥର ଗୋଟେ ଲ ଆଣିଛି, ଯୋଉ ଲକୁ ସେ କହୁଛି ଯେ ଆମେ ଆମର ସୀମାର ସୁରକ୍ଷା, ସାର୍ବଭୌମତ୍ୱ ଏବଂ ତାର ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ଆମେ ସ୍ୱାଧୀନ ରହିବୁ, କାହାରି ଇନଷ୍ଟ୍ରକ୍ସନ ମାନିବୁ ନାହିଁ ବା କାହାରି ଇଣ୍ଟ୍ରୁଜନ ମାନିବୁ ନାହିଁ। ତେଣୁ ସେଭଳି ଭାବରେ ଗୋଟେ ଷ୍ଟ୍ରଙ୍ଗ ପୋଜିସନ ନେଇଛି। ମତେ ଲାଗୁଛି ଏଟା ଭାରତ ସହିତ ସୀମା ବିବାଦ ନିଶ୍ଚିତ ଭାବରେ ଆକୁ ଟ୍ରିଗର କରିଛି। ତାର ଆହୁରି ସୀମା ବିବାଦ ଆହୁରି ରାଷ୍ଟ୍ରମାନଙ୍କ ସହିତ ଅଛି। ଭାରତ ଆକୁ ନିଶ୍ଚିତ ଭାବରେ ସିରିୟସଲି ନେଇଛି ଯେ ଚାଇନା ଆକୁ ଷ୍ଟ୍ରଙ୍ଗଲି କରିବାର ଅର୍ଥ କଣ, କାରଣ ଯେପର୍ଯ୍ୟନ୍ତ ଲାଇନ ଅଫ ଆକ୍ଚୁଆଲ କଣ୍ଟ୍ରୋଲ ବା ଏଲଏସି ଆମେ ଯାହାକୁ କହୁଛୁ, ଦୁଇ ପଟରେ ମତାନ୍ତର ଅଛି, ମତାନ୍ତର ମନାନ୍ତର ହେଇଛି, ସେଥିରୁ କ୍ଲାରିଟି ଆସିନାହିଁ। ସେ ସମୟରେ ଚାଇନା ଭଳି ବିଲ୍ ପାସ୍ କରିବା ନିଶ୍ଚିତ ଭାବରେ ଭାରତ ପାଇଁ ଚିନ୍ତାଜନକ। ତେଣୁ ଭାରତ ଆ ସହିତ ନେକ୍ସଟ ରାଉଣ୍ଡ ଅଫ ଡାଇଲଗରେ ନିଶ୍ଚିତ ଭାବେ ଭାରତ ତାର କ୍ଲାରିଟି ପାଇବ ଏବଂ ସେ ବିଲ୍ କଣ ଚାହୁଁଛି ଆଉ ଭାରତ ସହିତ ସୀମାରେ ଯେହେତୁ କ୍ଲାରିଟି ଏପର୍ଯ୍ୟନ୍ତ ନାହିଁ, ସେ କ୍ଲାରିଟିକୁ କିଭଳି ଭାବରେ ନେବାକୁ ଚାହୁଁଛି ତାହା ମଧ୍ୟ ଭାରତ ଜାଣିବାକୁ ଚାହିଁବ।
ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି, ଭାରତ ପକ୍ଷରୁ କିଭଳି ଏ ଲକୁ ସାମ୍ନା କରିବା ପାଇଁ ସେମିତି କିଛି ପଦକ୍ଷେପ ନିଆଯାଇପାରେ?
ଭାରତ ପାଖରୁ ସେ ଭାରତ ଗୋଟେ ସିମିଲାର ଲ ଇଏ କରିପାରେ, ଭାରତ ଗୋଟେ ମାନେ ଅନୁରୂପ ଆଇନ ଗୋଟେ ପ୍ରଣୟନ କରିପାରେ। ସେ ଆଇନରେ କହିପାରେ ଯେ ଭାରତର ସୀମାର ସୁରକ୍ଷା କରିବା ଆମର ନିଶ୍ଚିତ ମହାନ ଦାୟିତ୍ୱ ଏବଂ ସାର୍ବଭୌମତ୍ୱ ରକ୍ଷା କରିବା ଏବଂ କୌଣସି ରାଷ୍ଟ୍ରକୁ ମଧ୍ୟ ଆମେ ଆଲାଉ କରିବୁ ନାହିଁ ଯେ ଆମ ସୀମା ଭିତରେ ପଶି ଆମକୁ ଟର୍ମ ଡିକ୍ଟେଟ୍ କରିବା ପାଇଁ, ତେଣୁ ଅଙ୍ଗୁଳି ନିର୍ଦ୍ଦେଶ କରିବା ପାଇଁ। ତେଣୁ ଭାରତ ମଧ୍ୟ ଗୋଟେ ଅନୁରୂପ ଆଇନ ପ୍ରଣୟନ କରିପାରେ। ଦ୍ୱିତୀୟ କଥା ହଉଛି, ଡିସ୍କସନ ଦ୍ୱାରା ଜାଣିବାକୁ ଚାହିଁବେ ଯେ ଏଇ ଯୋଉ ଆଇନ ପ୍ରଣୟନ କରାଯାଇଛି ଚାଇନା ସରକାର ଦ୍ୱାରା 72 ବର୍ଷ ପରେ ପ୍ରଥମ ଥର ପାଇଁ, ତାର ଉଦ୍ଦେଶ୍ୟ କଣ, ତାର ଭାରତ ଉପରେ ପ୍ରଭାବ କଣ, ଆଉ ସେମାନେ କଣ ଆଇନ ଯୋଉଟା ପ୍ରଣୟନ କରିଛନ୍ତି ସେଟା ଭାରତ ଏଗେନଷ୍ଟରେ ଆରମ୍ଭ କରିବେ ପ୍ରଣୟନ କରିବା କି? ତେଣୁ ଏ ଜିନିଷ ପ୍ରଶ୍ନ ହବାର ଆବଶ୍ୟକତା ଅଛି।
ବିଲକୁଲ, ଇଏ କୋଉଠି ନା କୋଉଠି ପଡ଼ୋଶୀ ଦେଶ ପାଇଁ ଏ ଲ ମୁଣ୍ଡ ବ୍ୟଥାର କାରଣ ସାଜିପାରେ। ବେଜିଂ ଲ୍ୟାଣ୍ଡ ବର୍ଡର ଲ, ଚୀନ ଏ ଭୂସୀମା ଆଇନ ଆଣିବାକୁ ଯାଉଛି, 2022 ଜାନୁଆରୀ 1ରୁ ଲାଗୁ ହେବାକୁ ଯାଉଛି। ଭାରତର ଯାହା ଆଗ୍ରେସନ ରହିଛି ତାକୁ ଦେଖି କୋଉଠି ନା କୋଉଠି ଏଇ ଲ ଆଣିବାକୁ ବାଧ୍ୟ ହେଲା ଚୀନ ଏବଂ ଏଇ ଲ ପରବର୍ତ୍ତୀ ସମୟରେ ପଡ଼ୋଶୀ ଦେଶ ପାଇଁ କେତେ ମୁଣ୍ଡ ବ୍ୟଥାର କାରଣ ସାଜୁଛି, ପଡ଼ୋଶୀ ଦେଶ ଖାସ କରି ଭାରତ, ଭୁଟାନ ଭଳି ଦେଶ ଏ ଲକୁ କେମିତି ସାମ୍ନା କରୁଛନ୍ତି, ଅନୁରୂପ ଲ ଆଣୁଛନ୍ତି କି ନାହିଁ ଏ ଲକୁ ସାମ୍ନା କରିବା ପାଇଁ, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ଚିନ୍ତା ବଢ଼ାଉଛି ଖୋର୍ଦ୍ଧା। ରେଡ୍ ଜୋନ୍ ଠାରୁ ଦୂରରେ ନାହିଁ ଜିଲ୍ଲା, ଏବେ ୟେଲୋ ଜୋନ୍ରେ ରହିଛି ଖୋର୍ଦ୍ଧା। ରାଜ୍ୟରେ ଗତ 24 ଘଣ୍ଟାରେ 425 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେବଳ ଖୋର୍ଦ୍ଧାରୁ 211 ନୂଆ କେସ୍ ରହିଛି। ଆଉ 3 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଆଜି ପଜିଟିଭିଟି ରେଟ୍ ରହିଛି 0.65%। 425 ସଂକ୍ରମିତଙ୍କ ମଧ୍ୟରୁ 0ରୁ 18 ବର୍ଷ ବୟସ୍କଙ୍କ ମଧ୍ୟରେ 71 ଜଣ ଅଛନ୍ତି। 24 ଘଣ୍ଟାରେ 64,709 କୋଭିଡ ଟେଷ୍ଟିଂ ହୋଇଛି। ରାଜ୍ୟରେ ମୋଟ ଆକ୍ଟିଭ କେସ୍ ରହିଛି 4554। ମଲ୍ ଏବଂ ମାର୍କେଟରେ କରୋନା ଗାଇଡଲାଇନ୍ ଠିକ୍ ଭାବେ ପାଳନ ହେଉନଥିବାରୁ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପାର୍ବଣରେ ସତର୍କ ରହିବା ପାଇଁ ସବୁ ରାଜ୍ୟ ଏବଂ କେନ୍ଦ୍ର ଶାସିତ ଅଞ୍ଚଳକୁ ଚିଠି ଲେଖିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ଅଧିକ ଆଲୋଚନା କରିବା, ଡାକ୍ତର ନିର୍ମଳ ମହାକୁଡ଼ ଆମ ସହିତ ଯୋଡ଼ି ହେଉଛନ୍ତି। ଡାକ୍ତର ମହାକୁଡ଼, ଖୋର୍ଦ୍ଧାକୁ ନେଇ ଟିକେ ବର୍ତ୍ତମାନ ସମୟରେ ଚିନ୍ତା ବଢ଼ୁଛି। ଯଦିଓ ବର୍ତ୍ତମାନ ସମୟରେ ସ୍ଥିତି ସେତେଟା ସଙ୍ଗୀନ ନୁହେଁ, କିନ୍ତୁ ରେଡ୍ ଜୋନ୍ ଆଡ଼କୁ ମୁହାଁଉଛି ଖୋର୍ଦ୍ଧା। ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି ଖୋର୍ଦ୍ଧାରୁ। କେମିତି ଦେଖିବେ, କେଉଁଠି ତ୍ରୁଟି ରହିଯାଉଛି, କେଉଁଠି ଭୁଲ ରହିଯାଉଛି, ଲୋକେ ଟିକେ ଅମାନ୍ୟ ହେଉଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ଯୋଉ କଥା ଆପଣ କହିଲେ ଯେ ଖୋର୍ଦ୍ଧା ଜିଲ୍ଲାରେ ନମ୍ବର ଅଫ କେସେସ୍ ବା ଆକ୍ଟିଭ କେସେସ୍ ସଂଖ୍ୟା ବହୁତ ବେଶୀ ସଂଖ୍ୟାରେ ରହିଛି, ତାର ଗୋଟେ ମୁଖ୍ୟ କାରଣ ହେଲା, ଆପଣ ଜାଣିଥିବେ ନିଜେ ପୂର୍ବରୁ ଗୋଟେ ପାର୍ବଣୀୟ ସିଜନ ଚାଲିଯାଇଛି, ଯୋଉଥିରେ ଲୋକମାନେ ବେଶୀ ପରିମାଣରେ ଘରୁ ବାହାରକୁ ବାହାରିଛନ୍ତି, ମାର୍କେଟିଂ କରିଛନ୍ତି ଏବଂ ଭୁବନେଶ୍ୱର ବିଙ୍ଗ ଏ ଲାର୍ଜେଷ୍ଟ ସିଟି, ସେଥିରେ ଲୋକମାନଙ୍କର ଯାତାୟାତ ଏବଂ କମ୍ପାରିଟିଭଲି ମିଳାମିଶାଟା ଅନ୍ୟ ଅପେକ୍ଷା ଟିକେ ଅଧିକା ରହୁଛି। ଇଏ ହେଲା ନମ୍ବର ୱାନ୍ କଜ୍। ଆଉ ଦ୍ୱିତୀୟ କଥା ହେଲା, ଖୋର୍ଦ୍ଧା ଜିଲ୍ଲାରେ ଯେହେତୁ ଆପଣ ଜାଣିଥିବେ ଭୁବନେଶ୍ୱରରେ ମେଜର ମେଡିକାଲ ଇନଷ୍ଟିଟ୍ୟୁସନ ଗୁଡା ରହିଛି, ଯେକୌଣସି ହସ୍ପିଟାଲରେ ଯେକୌଣସି କାମ କରିବା ପାଇଁ ହେଲେ the number of test are very large. ଯେକୌଣସି ପେସେଣ୍ଟ ଆଡମିସନ ହେବା ପାଇଁ ହେଲେ ମଧ୍ୟ କିମ୍ବା କୌଣସି ଟେଷ୍ଟ ଟ୍ରାଭେଲ କରିବା ପାଇଁ ହେଲେ କିମ୍ବା କୌଣସି ସର୍ଜରୀ କରିବା ପାଇଁ ହେଲେ ସମସ୍ତଙ୍କର ଟେଷ୍ଟ କରାଯାଉଛି, ଯାହାଫଳରେ କି very large number of cases are getting tested ଏବଂ ତା ପାଇଁ କିଛି ଏସିମ୍ପଟୋମାଟିକ କେସ୍ ହଉ କିମ୍ବା ସିମ୍ପଟୋମାଟିକ କେସ୍ ହଉ, ସେମାନେ ଡିଟେକ୍ଟେଡ ହଉଛନ୍ତି। କିନ୍ତୁ that may be the another reason ଯେ ଆମର ଖୋର୍ଦ୍ଧାରେ ସେଇ ସମୟରେ ଅଧିକା ସଂଖ୍ୟାରେ କେସ୍ ଡିଟେକ୍ସନ ହଉଛି। କିନ୍ତୁ ବର୍ତ୍ତମାନ ଯାହା ବି ସ୍ଥିତି ଅଛି ସେତେ ସାଂଘାତିକ ନୁହେଁ। କିନ୍ତୁ ଯୋଉ କଥା କି ବର୍ତ୍ତମାନ ଆମେ ଦେଖିବା, ଯଦି ୱାର୍ଲଡ ଫିଚର ଦେଖିବା, ଥ୍ରୁ ଆଉଟ ଦି ୱାର୍ଲଡ କଣ ଚାଲିଛି, ବହୁତ ବର୍ତ୍ତମାନ ଡେଲ୍ଟା ଭେରାଇଟି ପରେ ଆଉ ଗୋଟେ ଅନ୍ୟ ଭେରାଇଟି ଆସିଲାଣି ଏବଂ ବହୁତ ଜାଗାରେ ଲକଡାଉନ ଷ୍ଟାର୍ଟ କଲେଣି କେତେ ଅଦର କଣ୍ଟ୍ରିରେ ଯୋଉ ସର୍ଚ୍ଚ ପାଇଁ। ଆପଣ ଜାଣିଥିବେ ଯେ ଆମେ ଥାର୍ଡ ୱେଭରେ ବହୁତ ପଛରେ ରହିଥିଲେ ଏବଂ ଥାର୍ଡ ୱେଭଟା ଯେମିତି ଆଶା କରାଯାଉଥିଲା ଆସିବ ବୋଲି ସେମିତି ଆସିନି। କିନ୍ତୁ ଏଇ ଯୋଉ କେସ୍ କିଛିଟା ସ୍ପ୍ରଟ ହଉଛି ବା ଅଧିକା ଅଧିକା ବାହାରୁଛି, ଆମେ ନିଶ୍ଚିତ ଭାବରେ ବହୁତ ସତର୍କ ହେଇଯିବା ଦରକାର, ସଜାଗ ହେଇଯିବା ଦରକାର ଏବଂ ଯେତେ ପରିମାଣରେ ହେଇପାରିବ ସରକାରଙ୍କ ତରଫରୁ ହଉ କିମ୍ବା ଲୋକମାନଙ୍କର ସେନ୍ସିଟାଇଜେସନ, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନିବା ଦରକାର ଏବଂ ବେଶୀ ସଂଖ୍ୟାରେ ବାହାରକୁ ନ ଯାଇ ମାର୍କେଟିଂ କିମ୍ବା ଯେତେ ଗ୍ୟାଦରିଂ ଏଗୁଡାକୁ ଯେତେ ଆଭଏଡ କରାଯାଇ ପାରିବ ସେତେ ଆମ ପାଇଁ ଭଲ।
ବିଲକୁଲ, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଏହାକୁ ମାନିବାକୁ ପଡ଼ିବ, ଅନୁପାଳନ କରିବାକୁ ପଡ଼ିବ, ସତର୍କ, ସଜାଗ, ସଚେତନ ହେବାକୁ ପଡ଼ିବ। ରାଜ୍ୟ ସରକାର ମଧ୍ୟ ବାରମ୍ବାର ନିବେଦନ କରୁଛନ୍ତି, ବାରମ୍ବାର ଗାଇଡଲାଇନ୍ ଆସୁଛି, ପାର୍ବଣ କଟକଣା ଆସୁଛି ଯେ ମଲ୍, ସପିଂ ମଲ୍ରେ ମାର୍କେଟ କଲାବେଳେ ଆପଣ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଅନୁପାଳନ କରନ୍ତୁ, ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ। କିନ୍ତୁ ସେଥିରେ ତ୍ରୁଟି ଦେଖାଯାଉଛି, ବ୍ୟତିକ୍ରମ ଦେଖାଯାଉଛି, ଯାହାଫଳରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି ଖୋର୍ଦ୍ଧା ଜିଲ୍ଲାରେ। ଖୋର୍ଦ୍ଧା ଯଦିଓ ବର୍ତ୍ତମାନ ସମୟରେ ସେତେଟା ଚିନ୍ତା ବଢ଼ାଉ ନାହିଁ, କିନ୍ତୁ ଆଗକୁ ଚିନ୍ତା ବଢ଼ାଇପାରେ, ଏ ସଂକେତ, ଏଇ ଇଙ୍ଗିତ ସାମ୍ନାକୁ ଆସି ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ। ଡାକ୍ତର ନିର୍ମଳ ମହାକୁଡ଼ ଆମ ସହିତ ଆଲୋଚନା କରୁଥିଲେ ଏ ବାବଦରେ।
ମୁମ୍ବାଇ ଡ୍ରଗ୍ସ ଅନ୍ କ୍ରୁଜ୍ ମାମଲାରେ ଆଜି ପୁଣି ଅଭିନେତ୍ରୀ ଅନନ୍ୟା ପାଣ୍ଡେଙ୍କୁ ଜେରା କରିବ ଏନ୍ସିବି। ପୂର୍ବରୁ 2 ଦିନ ଜେରା କରିସାରିଛି, ଆଜି ତୃତୀୟ ଥର ପାଇଁ ଜେରା କରିବ। ମାମଲାରେ ଆର୍ୟନଙ୍କ ଗିରଫ ପରେ ଏନ୍ସିବି ରାଡାରରେ ଅଛନ୍ତି ଅନନ୍ୟା। ଆର୍ୟନ ଏବଂ ଅନନ୍ୟାଙ୍କ ମଧ୍ୟରେ ଗଞ୍ଜେଇ କିଣା ନେଇ ହ୍ୱାଟ୍ସଆପ୍ରେ ମେସେଜ ଦିଆନିଆ ହୋଇଥିବା ବେଳେ ଏହା ଏନ୍ସିବି ହାତରେ ଲାଗିଛି। ସୂଚନା ଅନୁସାରେ ରେଡ୍ ବେଳେ ଅନନ୍ୟାଙ୍କ ଦୁଇଟି ମୋବାଇଲ ଫୋନ୍ ଏବଂ ଲାପଟପ୍ ଜବତ କରିଛି ଏନ୍ସିବି। ତେବେ ଏନ୍ସିବି ନେବା ପୂର୍ବରୁ ଅନନ୍ୟା ସବୁ ଡାଟା ଡିଲିଟ୍ କରିଦେଇଥିବା ସୂଚନା ମିଳିଛି। ଏବେ ତାଙ୍କ ମୋବାଇଲ ଏବଂ ଲାପଟପ୍ରୁ ଡିଲିଟ୍ ହୋଇଥିବା ଡାଟାକୁ ପୁଣି ରିଷ୍ଟୋର କରିବାକୁ ଏନ୍ସିବି ପ୍ରୟାସ ଚଳାଇଛି। ମୋବାଇଲରୁ ଡିଲିଟ୍ ଡାଟା ଅନନ୍ୟାଙ୍କ ବିପକ୍ଷରେ ଯାଇଥାନ୍ତା ବୋଲି କୁହାଯାଉଛି। 2018-19ରେ ଅନନ୍ୟା କିଛି ଡ୍ରଗ୍ସ ବିକ୍ରେତା ଏବଂ ଯୋଗାଣକାରୀଙ୍କ ଫୋନ୍ ନମ୍ବର ଆର୍ୟନଙ୍କୁ ଦେଇଥିଲେ। ଆର୍ୟନଙ୍କ ହ୍ୱାଟ୍ସଆପ୍ ଚାଟ୍କୁ ଏନ୍ସିବି ଏହି ତଥ୍ୟ ପାଇଥିବା ବେଳେ ଅନନ୍ୟା ଏହାକୁ ଖଣ୍ଡନ କରୁଛନ୍ତି। ମୁମ୍ବାଇ ଡ୍ରଗ୍ସ ଅନ୍ କ୍ରୁଜ୍ ମାମଲାରେ ଆସନ୍ତାକାଲି ବମ୍ବେ ହାଇକୋର୍ଟରେ ଆର୍ୟନଙ୍କ ଜାମିନ ଶୁଣାଣି। ପୂର୍ବରୁ ଏନ୍ଡିପିଏସ୍ ସ୍ପେଶାଲ କୋର୍ଟ ଆର୍ୟନଙ୍କ ଜାମିନ ଖାରଜ କରିଦେଇଥିଲେ। ଆର୍ୟନ ନିୟମିତ ଭାବେ ଡ୍ରଗ୍ସ ସେବନ ସହିତ ଡ୍ରଗ୍ସ ବେପାରୀଙ୍କ ସହିତ ସମ୍ପର୍କରେ ଥିବା ଏନ୍ସିବି କୋର୍ଟରେ କହିଥିଲା। ଜାମିନ ନାମଞ୍ଜୁର ହେବା ପରେ ବମ୍ବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଆର୍ୟନ। ଆସନ୍ତାକାଲି ଆର୍ୟନଙ୍କ ଜାମିନକୁ ବିରୋଧ କରିବ ଏନ୍ସିବି। ଏନ୍ସିବିର ଆଞ୍ଚଳିକ ନିର୍ଦ୍ଦେଶକ ସମୀର ୱାଙ୍ଖେଟ୍ ବରିଷ୍ଠ ଆଇନ ପରାମର୍ଶଦାତାଙ୍କ ସହିତ ଏକ ବୈଠକ କରିଥିଲେ। ଏଥିରେ ବମ୍ବେ ହାଇକୋର୍ଟରେ ଆର୍ୟନଙ୍କୁ ଜାମିନ ନ ଦେବା ପାଇଁ ଏଜେନ୍ସି ଦାବି କରିବ ବୋଲି ଜଣାପଡ଼ିଛି। ଅନ୍ୟପଟେ ଆର୍ୟନଙ୍କ ଡ୍ରଗ୍ସ ଅନ୍ କ୍ରୁଜ୍ ମାମଲାରେ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ଏନ୍ସିବି କର୍ତ୍ତୃପକ୍ଷ ଆର୍ୟନଙ୍କୁ ରିଲିଜ୍ କରିବାକୁ 25 କୋଟି ମାଗିଥିବା ଅଭିଯୋଗ ଆଣିଛନ୍ତି ଅନ୍ୟତମ ସାକ୍ଷୀ ପ୍ରଭାକର ଶୈଳ। ଏନେଇ ସତ୍ୟପାଠ ଦାଖଲ କରିଛନ୍ତି ପ୍ରଭାକର। ବିଭୁ ପ୍ରସାଦ ତ୍ରିପାଠୀ ବରିଷ୍ଠ ଆଇନଜୀବୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଆସନ୍ତାକାଲି ଆର୍ୟନଙ୍କୁ ଜାମିନ ମିଳିପାରେ ନା ତାଙ୍କୁ ନିରାଶ ହେବାକୁ ପଡ଼େ?
କାଲି ତ ସପ୍ତମ ଥର ଶୁଣାଣି ପାଇଁ ଆସୁଛି। ଏନସିବି ନିଶ୍ଚିତ ଭାବରେ ତାଙ୍କର ଯୋଉ case diary court call for କରିପାରନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ up to date case record ପ୍ରସ୍ତୁତ ହେଇଛି ଏବଂ ଯାହା ଇନଭେଷ୍ଟିଗେସନ ରିପୋର୍ଟ ଆସିଛି, ସେ ସମ୍ପର୍କରେ କୋର୍ଟ ଆସନ୍ତାକାଲି ଏନସିବି ର ଓକିଲଙ୍କଠୁ ସେ ସମସ୍ତ ତଥ୍ୟ ନେଇ ସାରିବା ପରେ ହିଁ ତା ଉପରେ ଆର୍ଗୁମେଣ୍ଟ ସରିବ।
ହୁଁ ହୁଁ ହୁଁ
ଆସନ୍ତାକାଲି ତ ବେଲର ଜାମିନ ଆବେଦନର ଶୁଣାଣି ଅର୍ଡର ହବା ନିଶ୍ଚିତ ଭାବେ ଗୋଟେ କଷ୍ଟସାଧ୍ୟ ବିଷୟ।
ଆଜ୍ଞା ହଁ, ଶ୍ରୀଯୁକ୍ତ ତ୍ରିପାଠୀ, ହଁ କୁହନ୍ତୁ ସାର୍।
ତେଣୁ ଆସନ୍ତାକାଲି କେସ୍ ଡାଏରୀ ଏବଂ ଅପ୍ ଟୁ ଡେଟ୍ ଇନଭେଷ୍ଟିଗେସନ ଯାହା ଆସିଛି ରିପୋର୍ଟ, ତାକୁ କୋର୍ଟରେ ଦାଖଲ କରିବ ବୋଧେ ଯଦି ଏନସିବି।
ହୁଁ ହୁଁ ଓକେ ଓକେ। ଶ୍ରୀଯୁକ୍ତ ତ୍ରିପାଠୀ, କେବଳ ଡ୍ରଗ୍ସ କନଜମ୍ପସନ୍ କରୁଥିଲେ ଆର୍ୟନ ଖାନ, ତାଙ୍କ ପାଖରୁ ସେମିତି କିଛି ଡ୍ରଗ୍ସ ମିଳିନାହିଁ ଏବଂ ଏଇ ଆଧାରରେ କୋଉଠି ନା କୋଉଠି ଜାମିନ ମିଳିବା ସହଜ, ଯେମିତି ଅନେକ ଆଇନ ବିଶାରଦ କହୁଛନ୍ତି। କିନ୍ତୁ ବଡ଼ କଥା ହେଉଛି ଏପର୍ଯ୍ୟନ୍ତ ନିରାଶ ହେବାକୁ ପଡ଼ୁଛି ଆର୍ୟନ ଖାନକୁ, ତାଙ୍କୁ ଜାମିନ ମିଳିପାରୁନାହିଁ, ଏନ୍ସିବି ବିରୋଧ କରୁଛି।
ସେକ୍ସନ 29, ସେକ୍ସନ 29ର ଯୋଉ କନସ୍ପିରେସି ଆଙ୍ଗେଲଟି ବର୍ତ୍ତମାନ ଚାହୁଁଛନ୍ତି ଏବଂ ସେମାନଙ୍କ ପାଖରେ ଯାହା ତଥ୍ୟ ଅଛି ସେ ଆଧାରରେ ହିଁ ସେମାନେ କୋର୍ଟ ସମ୍ମୁଖରେ ମ୍ୟାଟେରିଆଲ ଏଭିଡେନ୍ସ ଆଣୁଛନ୍ତି ଯେ ତାଙ୍କର ମଧ୍ୟ କନସ୍ପିରେସିରେ ହାତ ରହିଛି।
ଆଜ୍ଞା। ଅର୍ଥାତ୍ ସେଇ ଆଧାରକୁ କୋର୍ଟ କୋଉଠି ନା କୋଉଠି ହୃଦୟଙ୍ଗମ କରୁଛନ୍ତି। ଏନ୍ଡିପିଏସ୍ କୋର୍ଟ ପୂର୍ବରୁ ହୃଦୟଙ୍ଗମ କରିଥିଲେ, ତାଙ୍କ ଜାମିନ ଖାରଜ କରିଥିଲେ।
ନିମ୍ନ ଅଦାଲତ ତାରି ଉପରେ ହିଁ ବେସ୍ କରିକିରି ତାଙ୍କର ଜାମିନ ଆବେଦନକୁ ଖାରଜ କରିଛନ୍ତି ଏବଂ ହାଇକୋର୍ଟ ନିଶ୍ଚିତ ଭାବରେ ସେ ପ୍ରସଙ୍ଗଟିକୁ ମଧ୍ୟ ଅନୁଧ୍ୟାନ କରିବେ।
ହୁଁ ହୁଁ ଓକେ। ଶ୍ରୀଯୁକ୍ତ ତ୍ରିପାଠୀ, ଆସନ୍ତାକାଲି ଯେତେବେଳେ ହାଇକୋର୍ଟରେ ଜାମିନ ଆବେଦନକୁ ନେଇ ଶୁଣାଣି ହେବ, ଆପଣଙ୍କୁ କ'ଣ ଲାଗୁଛି, ସମ୍ଭାବନା କେତେ ରହୁଛି ଆର୍ୟନ ଖାନଙ୍କ ତାଙ୍କ ଜାମିନ ଆବେଦନ ହୋଇପାରେ, ତାଙ୍କୁ ଜାମିନ ମିଳିପାରେ ନା ତାଙ୍କୁ ନିରାଶ ହେବାକୁ ପଡ଼ିବ, ସମ୍ଭାବନା କେତେ?
କାଲି ତ ଜାମିନ ଆବେଦନର ଶୁଣାଣି ଆରମ୍ଭ ହବ। ଜାଣିନି ଯେ କେସ୍ ଡାଏରୀ କାଲି ପାରନ୍ତି, up to date investigation report NCB ଦବ, ଏନସିବି ବି ସମୟ ମାଗିପାରେ। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ କିଛି କହିବା ଉଚିତ ହେବ।
ଓକେ, ବହୁତ ବହୁତ ଧନ୍ୟବାଦ। ବିଭୁ ପ୍ରସାଦ ତ୍ରିପାଠୀ ବରିଷ୍ଠ ଆଇନଜୀବୀ ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। କାଲି ଆର୍ୟନଙ୍କ ଜାମିନ ଶୁଣାଣି ରହିଛି ହାଇକୋର୍ଟରେ ଏବଂ ହାଇକୋର୍ଟ କ'ଣ ହୃଦୟଙ୍ଗମ କରୁଛନ୍ତି, ଆର୍ୟନଙ୍କୁ ଜାମିନ ଦେଉଛନ୍ତି ନା ଆର୍ୟନଙ୍କୁ ପୂର୍ବ ଭଳି ନିରାଶ ହେବାକୁ ପଡୁଛି, ତାପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଏବଂ ଏନ୍ସିବି ପୁରା ବିରୋଧରେ ରହିଛି, ଆର୍ୟନଙ୍କୁ କେମିତି ଜାମିନ ନ ମିଳିବ ସେ ନେଇ ମଧ୍ୟ ଏନ୍ସିବି ପକ୍ଷରୁ ଦୃଢ଼ୋକ୍ତି ରଖାଯିବ କାଲି ହାଇକୋର୍ଟରେ ଏବଂ ୟାର ଉପରେ ସମସ୍ତଙ୍କର ନଜର ରହିଛି। ପୁଣି ଥରେ ବହୁତ ବହୁତ ଧନ୍ୟବାଦ। ବିଭୁ ପ୍ରସାଦ ତ୍ରିପାଠୀ ବରିଷ୍ଠ ଆଇନଜୀବୀ ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।
ରିମାଣ୍ଡ ସରିବା ପରେ ପୁଣି ଜେଲ୍ ଗଲା ଗୋବିନ୍ଦ ସାହୁ। ବହୁ ଚର୍ଚ୍ଚିତ ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ମାମଲାରେ ଅଭିଯୁକ୍ତ ଗୋବିନ୍ଦ ସାହୁର ରିମାଣ୍ଡ ଅବଧି ଶେଷ ପରେ ତାକୁ ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। ଏହାପରେ ତାକୁ କଣ୍ଟାବାଞ୍ଜି ସବ୍ ଜେଲ୍କୁ ପଠାଇ ଦିଆଯାଇଛି। ଆଉ ରିମାଣ୍ଡ ଆବେଦନ କରିନାହିଁ ବଲାଙ୍ଗୀର ପୋଲିସ। ଗୋବିନ୍ଦକୁ 5 ଦିନିଆ ରିମାଣ୍ଡରେ ନେଇ ମମିତା ମେହେର ହତ୍ୟାକାଣ୍ଡର ଅନେକ ତଥ୍ୟ ଓଗାରିଛି ପୋଲିସ। କେଉଁଠି କେମିତି ମମିତାଙ୍କୁ ହତ୍ୟା କରିଥିଲା ଡେମୋ ଦେଖାଇଥିଲା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ। ସହଯୋଗୀ ଡ୍ରାଇଭର ରାଧେଶ୍ୟାମ ଚଣ୍ଡୀ କିପରି ସହଯୋଗ କରିଥିଲା ତାହା କହିଥିଲା ମଧ୍ୟ ଅଭିଯୁକ୍ତ। ରାଧେ ଘରୁ ମିଳିଥିବା ବ୍ୟାଗକୁ ନେଇ ଜେରା କରିଛି ପୋଲିସ। 62 ତଥ୍ୟ ପ୍ରମାଣ କୋର୍ଟରେ ଦାଖଲ କରିଛି ବଲାଙ୍ଗୀର ପୋଲିସ। କିଏ ହେବ ଆଇପିଏଲ୍ର ନୂଆ ଦଳ? ଆଜି ଦୁବାଇରେ ହେବ ନିଲାମ। କଟକରୁ ହୋଇପାରେ ନୂଆ ଆଇପିଏଲ୍ ଟିମ୍। ଜିନ୍ଦଲ ଗ୍ରୁପ୍ର ଆଇଟିଟି ଫର୍ମରେ ରହିଛି କଟକର ନାଁ। ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍ର ଅଧ୍ୟକ୍ଷ ନବୀନ ଜିନ୍ଦଲ ନିଲାମରେ ଭାଗ ନେଉଛନ୍ତି। ଯଦି ସେ ନିଲାମରେ ସଫଳ ହୁଅନ୍ତି, ତାହେଲେ କଟକରୁ ଏ ଦଳ ଖେଳିବା ସମ୍ଭାବନା ରହିଛି। ସେପରି ଲାନ୍ସର ଗ୍ରୁପ୍ ମାଲିକ କୋଟା ଗ୍ରୁପ୍, ଫାର୍ମାସ୍ୟୁଟିକାଲ ମେଜର୍ସ ଅରବିନ୍ଦ ଫାର୍ମା ଏବଂ ଟୋରେଣ୍ଟୋ ଗ୍ରୁପ୍ ମଧ୍ୟ ଟେଣ୍ଡର କାଗଜପତ୍ର କ୍ରୟ କରିଛନ୍ତି। ପ୍ରତ୍ୟେକ କମ୍ପାନୀ 10 ଲକ୍ଷ ଟଙ୍କାରେ ଟେଣ୍ଡର କାଗଜପତ୍ର କିଣିଛନ୍ତି। ବିସିସିଆଇ ପ୍ରତି ଫ୍ରାଞ୍ଚାଇଜିର ବେସ୍ ପ୍ରାଇସ୍ 2000 କୋଟି ରଖିଛି। ଦେଶର ସବୁଠୁ ନାମୀଦାମୀ କମ୍ପାନୀ ନିଲାମରେ ଭାଗ ନେଉଥିବାରୁ ବିସିସିଆଇ ଅଧିକ ଆୟ କରିବା ସମ୍ଭାବନା ରହିଛି। ବିସିସିଆଇ ଆଇପିଏଲ୍ ପ୍ରସାରଣ ଅଧିକାର ପାଇଁ 36,000 କୋଟି ନିର୍ଦ୍ଦେଶ କରିଛି। ବିସିସିଆଇ 6ଟି ସହରରୁ ବିଡ୍ ଆୱାର୍ଡ ନେଇ ବିଜ୍ଞପ୍ତି ଜାରି କରିଥିଲା। 18 ମାସ ପରେ ରାଜ୍ୟରେ ଖୋଲିଲା ଅଷ୍ଟମ ଶ୍ରେଣୀ। କ୍ଲାସରୁମ୍ରେ ଆରମ୍ଭ ହୋଇଛି ପାଠପଢ଼ା। ସମସ୍ତ ସରକାରୀ, ବେସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ଓଡ଼ିଆ ଏବଂ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀ ପାଠପଢ଼ା ଆରମ୍ଭ ହୋଇଛି। ସକାଳ 9ଟାରୁ ଅପରାହ୍ନ 12:30 ପର୍ଯ୍ୟନ୍ତ କ୍ଲାସ୍ ଚାଲିବ। ସ୍କୁଲ ଆସିବାକୁ ଥିବା ଛାତ୍ରଛାତ୍ରୀ ନିଜ ଅଭିଭାବକଙ୍କ ଅନୁମତି ଆଣିଛନ୍ତି। ସେପଟେ ଆଜିଠାରୁ ରାଜ୍ୟରେ ଥିବା ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟ ଖୋଲିଛି। ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବ ନାହିଁ, ସେମାନଙ୍କୁ ଦିଆଯିବ ଶୁଖିଲା ଖାଦ୍ୟ। ସ୍କୁଲ ପ୍ରବେଶ ପଥରେ ଛାତ୍ରଛାତ୍ରୀଙ୍କର ଥର୍ମାଲ ସ୍କ୍ରିନିଂ କରାଯାଇ ସ୍କୁଲ ଭିତରକୁ ଛଡ଼ାଯାଇଛି। ସମସ୍ତଙ୍କୁ ମାସ୍କ ଏବଂ ହାତ ସାନିଟାଇଜ ଉପରେ ଗୁରୁତ୍ୱ ଦିଆଯାଉଛି। ସ୍କୁଲ ଆସିବା ପାଇଁ କାହାରିକୁ ବାଧ୍ୟତାମୂଳକ କରାଯାଇ ନାହିଁ। ପୂର୍ବପରି ଅନଲାଇନ୍ ପାଠପଢ଼ା ଜାରି ରହିବ। କଣ୍ଟେନମେଣ୍ଟ ଜୋନ୍ରେ ଛାତ୍ରଛାତ୍ରୀ ଏବଂ କର୍ମଚାରୀଙ୍କୁ ବିଦ୍ୟାଳୟ ଆସିବା ମନା। ପିଲାମାନେ ଯେହେତୁ ବହୁଦିନ ହେଲା କ୍ଲାସରୁମ୍ ପାଠପଢ଼ାରୁ ଦୂରରେ ଥିଲେ, ସେମାନଙ୍କୁ ପୂର୍ବ ପାଠ ବିଷୟରେ ପଢ଼ାଯାଇଛି। ଅଷ୍ଟମ ଶ୍ରେଣୀ ପିଲାଙ୍କୁ ଗୋଟିଏ ଘଣ୍ଟା ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ପାଠ ପଢ଼ାଯାଇଛି। ତାକୁ ନେଇ ନିୟମିତ ବ୍ୟବଧାନରେ ପିଲାଙ୍କ ପରୀକ୍ଷା କରାଯିବ।
6:30ରୁ ପୁରା 9:30 ଯାଏଁ ଟ୍ୟୁସନ୍ ଯାଏ ଆଉ 11ଟାରୁ 12ଟା ମୁଁ ପଢ଼େ। ଆଉ ଅନଲାଇନ୍ କ୍ଲାସ୍ କରେ ଯେଉଁ 9ଟାରୁ 10:30 ଯାଏଁ ମୁଁ ଅନଲାଇନ୍ କ୍ଲାସ୍ କରେ।
ଉପସ୍ଥାନ ବଢ଼ିଲା ତ ସମସ୍ତେ ତ ଉତ୍ସାହ ଅଛନ୍ତି, ଆଗ୍ରହୀ ଅଛନ୍ତି, ପିଲାମାନେ, ଅଭିଭାବକମାନେ, ଶିକ୍ଷକମାନେ ସମସ୍ତେ ଉତ୍ସାହୀ ଅଛନ୍ତି। କିନ୍ତୁ ଉପସ୍ଥାନ ବଢ଼ିବା ଦ୍ୱାରା ଆମକୁ ଟିକେ ଚ୍ୟାଲେଞ୍ଜିଂ ହେଇଛି ନିହାତି। କିନ୍ତୁ ସମସ୍ତ ପ୍ରକାର କୋଭିଡ଼ ନିୟମକୁ ମାନିକି ଆମେ ପ୍ରସ୍ତୁତ ଅଛୁ ସ୍କୁଲ ଚଲାଇବା ପାଇଁ। ପିଲାମାନଙ୍କୁ ଉତ୍ସାହିତ କରିବୁ, ତାଙ୍କୁ ସଚେତନ କରାଇବୁ। ଆଉ ଗୋଟେ କ୍ଲାସ୍ରେ ଆମେ ମ୍ୟାକ୍ସିମମ୍ 25-26 ପିଲା ବସାଉଛୁ।
କାର୍ତ୍ତିକ ମାସର ପ୍ରଥମ ସୋମବାର ଦେବଦେବ ମହାଦେବଙ୍କୁ ଦର୍ଶନ ପାଇଁ ରାଜ୍ୟର ବିଭିନ୍ନ ଶୈବପୀଠ ଚଳଚଞ୍ଚଳ। ସକାଳୁ ସକାଳୁ ଲାଗିଛି ଭକ୍ତଙ୍କ ଗହଳି। କଟକ ଜିଲ୍ଲା ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ 144 ଧାରା ଜାରି କରାଯାଇଛି। ଫଳରେ ଭକ୍ତଶୂନ୍ୟ ହୋଇପଡ଼ିଛି ବାବାଙ୍କ ପୀଠ। କେବଳ ରୀତିନୀତି ଅନୁଯାୟୀ ବାବାଙ୍କ ପହଡ଼ ଖୋଲାଯାଇ ପୂଜାର୍ଚ୍ଚନା ଚାଲିଛି। ଭୋର 4ଟାରୁ ରାତି 10ଟା ପର୍ଯ୍ୟନ୍ତ ଏ ନିୟମ ବଳବତ୍ତର ରହିବ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ।
ପବିତ୍ର କାର୍ତ୍ତିକ ମାସର ପ୍ରଥମ ସୋମବାର ଯଦି କହିବା, ଏକ ପ୍ରକାର ଖାଁ ଖାଁ ଉଠିଛି ବାବା ଧବଳେଶ୍ୱରଙ୍କ ପୀଠ। ଆମେ ବର୍ତ୍ତମାନ ଅଛୁ ବାବା ଧବଳେଶ୍ୱରଙ୍କ ପୀଠରେ। ସିଧାସଳଖ ଦେଖେଇବା, କ୍ୟାମେରାମ୍ୟାନଙ୍କୁ ମୁଁ ଅନୁରୋଧ କରି ଦେଖେଇବେ କିଭଳି ଭାବରେ କେବଳ ପୂଜକ ସମାଜ ପକ୍ଷରୁ ଯେତିକି ରୀତିନୀତି କରାଯାଉଛି ଏବଂ କୌଣସି ଭକ୍ତମାନଙ୍କୁ କିମ୍ବା କୌଣସି ଶ୍ରଦ୍ଧାଳୁମାନଙ୍କୁ ଆସିବା ପାଇଁ ବାରଣ କରାଯାଇଛି। ଯେହେତୁ 144 ଧାରା ଲାଗୁ କରାଯାଇଛି ଆଠଗଡ଼ ପ୍ରଶାସନ ପକ୍ଷରୁ, ଯାହାକି ଭକ୍ତମାନେ ଏବଂ ଶ୍ରଦ୍ଧାଳୁମାନଙ୍କ ପାଇଁ ଏକ ଦୁଃଖଦାୟକ ଘଟଣା। ଯେହେତୁ କଟକଣା ମଧ୍ୟରେ ଠାକୁରଙ୍କ ରୀତିନୀତି କରାଯାଉଛି, କ'ଣ ସବୁ ରୀତିନୀତି କରାଯାଇଛି ବାବା ଧବଳେଶ୍ୱରଙ୍କର, ସିଧାସଳଖ କଥା ହେବା।
କାର୍ତ୍ତିକ ମାସର ପ୍ରଥମ ସୋମବାର ଧବଳେଶ୍ୱରଙ୍କ ପୀଠରେ 144 ଧାରା ପ୍ରଶାସନ ଲାଗୁ କରାଯାଇଛି। ସେଥିଲାଗି ପୂଜକ ସମିତି ତରଫରୁ ମଧ୍ୟ ସ୍ୱତନ୍ତ୍ର ରୀତିନୀତିର ବ୍ୟବସ୍ଥା କରାଯାଇଥାଏ। ଆଜି ଭୋର 4ଟାରୁ ପ୍ରଭୁଙ୍କର ପ୍ରଥମ ପହଡ଼ ଖୋଲାଯାଇଥିଲା। ଖୋଲା ହେଲା ପରେ ପ୍ରଭୁଙ୍କୁ ଆଳତି ସହିତ ମଙ୍ଗଳାଳତି କରାଯାଇଥାଏ। କାର୍ତ୍ତିକ ମାସରେ ସ୍ୱତନ୍ତ୍ର ମଙ୍ଗଳାଳତି ମଧ୍ୟ କରାଯାଇଥାଏ। ତାପରେ ପ୍ରଭୁଙ୍କୁ ସୁବାସ ଜଳରେ ସ୍ନାନ କରାଯାଇ ବଡ଼ ସିଙ୍ଗାର ବେଶରେ ପ୍ରଭୁ ସଜ୍ଜିତ କରାଯାଇଛନ୍ତି। ତାପରେ ବାଳଭୋଗ ସହିତ ମଙ୍ଗଳାଳତି ଖେଚୁଡ଼ି ଭୋଗ ଲାଗି କରାଗଲା। ପ୍ରଭୁଙ୍କ ପାଖରେ ମଙ୍ଗଳାଳତି ଖେଚୁଡ଼ି ଭୋଗ ଲାଗି ପରେ ସର୍ବସାଧାରଣ ଦର୍ଶନ ନିମନ୍ତେ ପହଡ଼ ଖୋଲାଯାଇଥାଏ। କିନ୍ତୁ ଦୁଃଖର କଥା, ଯେହେତୁ କାର୍ତ୍ତିକ ବ୍ରତ ଚାଲୁ ରହିଛି ଏବଂ ପ୍ରଥମ ସୋମବାର ହଜାର ହଜାର ଭକ୍ତ ସମାଗମ ହେବା କଥା, କିନ୍ତୁ କୌଣସି ଭକ୍ତଙ୍କ ସମାଗମ ନାହିଁ। 144 ଧାରା ଲାଗୁଅଛି। ସେଥିଲାଗି ମଧ୍ୟାହ୍ନ ସମୟରେ ପ୍ରଭୁଙ୍କର ଭୋଗ ଲାଗି କରାଯିବ। ସନ୍ଧ୍ୟା ସମୟରେ ପ୍ରଭୁଙ୍କୁ ପୁନର୍ବାର ସ୍ନାନ କରାଯାଇ ଆଳତି କରାଯିବ। ରାତ୍ର ସମୟରେ ପ୍ରଭୁଙ୍କୁ ବାଟୁଳା ଭୋଗ ଲାଗି କରାଯାଇ ବିଶ୍ରାମ ଦିଆଯିବ।
144 ଧାରା ଯେହେତୁ ଲାଗୁ କରାଯାଇଛି ଆଠଗଡ଼ ପ୍ରଶାସନ ପକ୍ଷରୁ, ବାବାଙ୍କ ଦର୍ଶନ କରିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି ଭକ୍ତମାନଙ୍କୁ। ତେବେ ଯାହା ବି ରୀତିନୀତି ରହିଛି, ଯେମିତି ରୀତିନୀତି ରହିବା କଥା, ପୂଜକ ସମାଜ ପକ୍ଷରୁ ସମସ୍ତ ରୀତିନୀତି ମଧ୍ୟ ସମ୍ପୂର୍ଣ୍ଣ ଭାବରେ କରାଯାଇଛି। ଆଠଗଡ଼ ଧବଳେଶ୍ୱର ପୀଠରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।
ସମସ୍ତ ରହିଛି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ, www.kalingatv.com। ସେହିପରି କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଏବଂ ଫେସବୁକ୍ ସହିତ ଆପଣ ଅପଡେଟ୍ ରହିପାରିବେ। ରହୁଛୁ, ନମସ୍କାର।